ସାଧାରଣତଃ ଶ୍ୱଶୁର ଘରେ ଜ୍ୱାଇଁର ଚର୍ଚ୍ଚା ବେଶ୍ ଭଲ ଭାବରେ ହୋଇଥାଏ। ଆଉ ଶ୍ୱଶୁର ଘରକୁ ଜ୍ୱାଇଁ ବିବାହ ପରେ ପ୍ରଥମ ଥର କରି ଗଲେ ତ ଚର୍ଚ୍ଚା ଟିକେ ନିଆରା ହୋଇଥାଏ। ଆଉ ଏମିତି ଏକ ଜ୍ୱାଇଁକୁ ନେଇ ଚର୍ଚ୍ଚା କରାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି ନିମାପଡ଼ାର। ଆଉ ସେ ଜ୍ୱାଇଁ ଜଣକ ହେଉଛନ୍ତି କଟକ ବିଜୁ ପଟ୍ଟନାୟକ ଛକର ସୁବ୍ରଜିତ ସାହୁ। ପେଶାରେ ସେ ହେଉଛନ୍ତି ଜଣେ ଡାକ୍ତର। ଚଳିତ ମାସ ନିମାପଡ଼ାରେ ତାଙ୍କର ବିବାହ ହୋଇଥିଲା। ସେ ବାହାଘର ପରେ ପ୍ରଥମେ ଶ୍ୱଶୁର ଘର ନିମାପଡ଼ାକୁ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ତାଙ୍କ ଶାଶୁ ୧୦୫ ପ୍ରକାରର ଆଇଟମ୍ ବନେଇଥିଲେ। ଭାତ, ମିଠା ଭାତ, ଫ୍ରାଏଡ୍ ରାଇସ୍, ଦହି ଭାତ, ହରଡ଼ ଡାଲି, ମୁଗ ଡାଲି, ଚିଲି ପନିର, ଛତୁ ମସଲା, ଛୋଲେ ଭଟୁରେ, ମଟର ତରକାରୀ, ଡାଲମା, ଛେନା ଆଳୁ, ଆମ୍ବ ଖଟା, ଟମାଟୋ ଖଟା, ଦହି କଡ଼ି, ବେସର, ଆଳୁ କଷା, ପୋଟଳ ଭଜା, ଏମିତି ଆହୁରି କେତେ କ'ଣ ଆଇଟମ୍। ତେବେ ଏଭଳି ଖାଦ୍ୟ ଖାଇବା ପରେ ଜ୍ୱାଇଁ ସୁବ୍ରଜିତ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।